ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ। ବିଜେପି ନେତାଙ୍କ ଜାଲରେ ମାଛ ପଡ଼ିଛି। ପ୍ରଭାତ ବାବୁଙ୍କ ଟ୍ରାଫିକ ଡ୍ୟୁଟି ଅଛି। ଶିକ୍ଷକଙ୍କ ଗୁହାରି ରାଇଜ ମୁଖିଆ ଶୁଣିଛନ୍ତି। ସହକାରୀ ଶ୍ରମ ଅଧିକାରୀ ହାତ ଯୋଡ଼ି ଗୁହାରି କରୁଛନ୍ତି। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆଜ୍ଞା ମାଛ ଚାଷ କରିବା। ଆପଣ କହିବେ, ହଇଓ, ମାଛ ଚାଷରୁ କଣ ଫ୍ୟୁଜ୍? ଆଜ୍ଞା, ଆଗ ଚାଷ ଦେଖନ୍ତୁ, ତାପରେ ଫ୍ୟୁଜ୍ କଥା ଭାବିବେ। ମାଛ ତ ଖାଳିଆରେ ଦୁଶିଲାଣି, ହେଲେ ଚାଷୀ କିଏ? ଚାଷୀ ହେଉଛନ୍ତି ମାନ୍ୟବର ମହୋଦୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପାଖରେ ପୁଣି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଅଛନ୍ତି। ତା ମାନେ ବିଜେପି ଜାଲରେ ମାଛ ପଡ଼ିଛି। ସାର୍ ମାନେ ବୋଧେ ସେଇ ମାଛ ଦେଖୁଛନ୍ତି। ସତ କଥା କଣ କହିଲେ, ଏମିତିଆ ମାଛ ବିଜେପି ନେତାଙ୍କ ଭାଗ୍ୟରେ ଆକ୍ଚୁଆଲି ନାହିଁ। କାରଣ କଣ ଭାଇ, ଆମ ରାଜ୍ୟ ପଦୁଅ ପୋଖରୀରେ କେତେ ପାଣି ଅଛି ସେଇଟା କଣ ଆପଣଙ୍କୁ ଅଜଣା? ପାଣି ନାହିଁ ବୋଲି ତ ପୋଖରୀ ଶୁଖିଲା ପଡ଼ିଛି। ଆଉ ଆପଣ ମାଛ ଚାଷ କଥା କହିକି କାହିଁକି ହାର୍ଟକୁ କଷ୍ଟ ଦଉଛନ୍ତି କହିଲେ? ବହୁତ କଷ୍ଟ ସତରେ ପ୍ରାଣ। ସେଇ କଷ୍ଟ ଲାଘବ କରିବାକୁ ଜୁଏଲ ବାବୁ ଏଠି ଜାଲରେ ପଡ଼ିଥିବା ମାଛମାନଙ୍କୁ ନିରୀକ୍ଷଣ କରୁଛନ୍ତି। ନାଇଁ ନାଇଁ, ଲୋଭ ସମ୍ବରଣ କରି ନପାରି ଜୁଏଲ ବାବୁ ଗୋଟେ ମାଛକୁ ଧରିବା ଧରିବା ହଉଥିଲେ, ହେଲେ ସିଏ ବି ଖସିକି ପଳେଇଲା। କଣ କହିବ କହିଲ?
ଆରେ ମଖମଲି ମଛଲି ମୁଁ ଛଟକୁଥିବି ରେ, ଧରିବାକୁ ଚାହିଁଲେ ତୁ ଛିଟିକି ଯିବି ରେ। ଆରେ ମଖମଲି ମଛଲି ମୁଁ ଛଟକୁଥିବି ରେ, ଧରିବାକୁ ଚାହିଁଲେ ତୁ ଛିଟିକି।
ଆଜ୍ଞା, ମାଛ ସିନା ପଳେଇଲା, ଇଆଡ଼େ କିନ୍ତୁ ଗୋଟେ ଚିଙ୍ଗୁଡ଼ିକୁ ସାର୍ ଧରିକି ଦେଖିଲେଣି। ଅବଶ୍ୟ ଆଜ୍ଞା, ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ଆମ ରାଜ୍ୟ ପଦ୍ମ ପୋଖରୀ ଶୁଖିଲା ପଡ଼ିଥିଲେ ବି ଜୁଏଲ ବାବୁ ସେଠି ଝର ଫିଟେଇ କିଛି ମାଛ ଅମଳ କରିଛନ୍ତି, ତାକୁ କେନ୍ଦ୍ରକୁ ପଠେଇଛନ୍ତି। ଆପଣମାନେ ପୁଣି ସନ୍ଦେହରେ ପଡ଼ିବେନି, ଆରେ ଫ୍ୟୁଜ୍ ଦେଖେଇବାକୁ କହିଲ, ଇଆଡ଼େ କୁଆଡ଼େ ଆଇଲ? କହିଦଉଛୁ ଆଜ୍ଞା, ଇଏ ହେଉଛି ଆମ ରାଜଧାନୀ କୌଶଲ୍ୟା ଗଙ୍ଗର ସିଫା। ଜୁଏଲ ବାବୁ ଏଠି ଗୋଟେ ସମୀକ୍ଷା ବୈଠକରେ ଯୋଗ ଦେବାକୁ ଆସିଛନ୍ତି। ହଉ, ଅନ୍ୟ ଦୃଶ୍ୟ ଦେଖନ୍ତୁ, ସିଏ କଥା ଛାଡ଼ନ୍ତୁ।
ସେଇଟା sir, grass carp, grass carp sir.
ଏଠିକା କର୍ମଚାରୀମାନେ ମାଛ ଉପରେ ଜୁଏଲ ବାବୁଙ୍କୁ ବୁଝେଇଲେଣି। ବୁଝାବୁଝି ପରେ ମାଛଙ୍କ ଦାନା ପାଖକୁ ଗଲେଣି। ଆରେ ନାଇଁ ମ, ଇଏ କଣ ଏମିତି କଣ କଲେ ମୋ ପ୍ରଦୀପ ପୁରୋହିତ? କଣ ବିଧାୟକ ମହୋଦୟ ମାଛ ଦାନାକୁ ଚାଖୁଛନ୍ତି? ଏ ବଡ଼ ବିଚିତ୍ର କଥା। ବର୍ତ୍ତମାନ ରାଜନୀତିରେ କିଛି ବିଚିତ୍ର ନାହିଁ ଆଜ୍ଞା। ଆରେ ଭାଇ, ବିହାରରେ ଲାଲୁ ଯାଦବ ଯଦି ଗାଈଙ୍କ ଦାନାକୁ ଚାଖି ପାଇଲେ, ମାଛ ଦାନା ଚାଖିବାରେ ଓଡ଼ିଶାରେ ଅସୁବିଧା କଣ? ସେଇ ଦାନା ପାଇଁ ତ ସବୁ ନାଟ। ନା ନା, ଆମେ ଏ ବିଷୟରେ ଆଉ କିଛି ଆଲୋଚନା କରିବୁନି ଆଜ୍ଞା। ଆମେ ସିଧା ଆଗକୁ ଯିବୁ। ଯିବୁ ମାନେ ସଚିବାଳୟ ଯିବୁ। ତୃତୀୟ ମହଲାରେ ପହଞ୍ଚିଲେ। ଇଏ କୋଉ ଜାଗା ଆପଣ ଜାଣିଛନ୍ତି ମାନ୍ୟବର? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରକୋଷ୍ଠ। ହଁ, ଦେଖିଲେ ନବୀନ ବାବୁ କିଏ କିଏ ସବୁ ଘେରି ରହିଛନ୍ତି। ଆରେ ବାବା, ଆପଣ କହିବେ ଘେରଉ କରିଛନ୍ତି କି? ଆଉ ଘେରଉ ନା, କୃତ୍ୟ କୃତ୍ୟ ହଉଛନ୍ତି। ନବୀନ ବାବୁ କଣ କହୁଛନ୍ତି ଶୁଣନ୍ତୁ।
बहुत ही खुश हूँ कि आपने स्ट्राइक विड्रॉ कर लिया।
ଖୁଶ ହୁଆ। ମୁଖ୍ୟମନ୍ତ୍ରୀଙ୍କ ଏ ଆଶ୍ୱାସନା ବାଣୀ ଶୁଣି ଏ ଭାଇ କଣ କହୁଛନ୍ତି?
ଆଜିଠାରୁ ସାର୍ ସମସ୍ତ ସ୍କୁଲ ଓଡ଼ିଶାରେ ଏକଦମ ସୁନ୍ଦର ବାତାବରଣ ଆମେ ଛୁଟି ଏଇଟା ମଧ୍ୟ ପାଠ ପଢ଼ିବା ପାଇଁ ନିବେଦନ କରୁଛୁ। Today open our school and we will come promise before you that we will take care of all my children even in the holidays also.
ଆଜିଠାରୁ ଆଜ୍ଞା ଏକଦମ ସୁନ୍ଦର ବାତାବରଣ ଭିତରେ ସ୍କୁଲ ଖୋଲିବ। ଆ ବାহ, ବଢିଆ କଥା। ଆଉ କଣ ଦର୍ଶକ ବନ୍ଧୁ, ଏମାନେ କିଏ ଏମିତି ଖୁସିରେ ଗଦଗଦ କାହିଁକି ହଉଛନ୍ତି ଜାଣିଲେ ଟି? କନଫ୍ୟୁଜନ ରହିଛି ଆଜ୍ଞା, କିଛି ନାହିଁ। ଇଏ ହଉଛନ୍ତି ଆମ ବ୍ଲକ ଗ୍ରାଣ୍ଟ ଶିକ୍ଷକ। ଗତ 40 ଦିନ ଧରି ଆନ୍ଦୋଳନ ଚଲେଇଥିଲେ ଆଜ୍ଞା। ଏମାନଙ୍କ ପାଇଁ 4000 ସ୍କୁଲରେ ତାଲା ପଡ଼ିଥିଲା। ଦେଖିନଥିଲେ ସେଦିନ କେମିତି ଛୋଟ ଝିଅଟେ ସ୍କୁଲ ନ ଯାଇ ଜଙ୍ଗଲରେ ଛେଳି ଚରଉଥିଲା। ସରକାର କୁଆଡ଼େ ଶିକ୍ଷକମାନଙ୍କ ଦାବି ମାନି ନେଇଛନ୍ତି, ସେଥିପାଇଁ ଷ୍ଟ୍ରାଇକ୍ କ୍ୟାନସଲ। ଶୁଣନ୍ତୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ମହୋଦୟ କଣ କହୁଛନ୍ତି।
ରାଜ୍ୟ ସରକାରଙ୍କ ସହିତ ଯାହା ସବିଶେଷ ଆଲୋଚନା ହେଇଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେଇଛି। ଯେଉଁ ମୂଳ ଦାବି ଆମର ଥିଲା ଅନୁଦାନ ଆଇନ, ସେ ଅନୁଦାନ ଆଇନ ସହିତ ରାଜ୍ୟ ସରକାର ଏକମତ ହେଇଛନ୍ତି। ଆନ୍ଦୋଳନରେ ଥିବା ସମସ୍ତ ଶିକ୍ଷକ ଶିକ୍ଷିକାମାନଙ୍କୁ ଆଜିଠାରୁ କାର୍ଯ୍ୟରେ ଯୋଗ ଦେବା ପାଇଁ, ବିଦ୍ୟାଳୟରେ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ପାଇଁ ନିବେଦନ କରୁଛୁ। ସେହି ଘୋଷଣା ମଧ୍ୟ ଆମେ କରୁଛୁ।
ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କଥାବାର୍ତ୍ତା ହେଇଛି। ଅନୁଦାନ ଆଇନ ସହ ରାଜ୍ୟ ସରକାର ଏକମତ ହେଇଛନ୍ତି। ଆଜିଠୁ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟରେ ଯୋଗ ଦେବାକୁ ସାର୍ ଆମ ମାଧ୍ୟମରେ ଅନୁରୋଧ କରୁଛନ୍ତି। ଆଉ କଣ କହୁଛନ୍ତି?
ଦୁର୍ଗା ପୂଜା ଛୁଟି, ଏକ୍ସମାସ ଛୁଟି, ସେ ଛୁଟିକି କ୍ୟାନସଲ୍ କରି ପିଲାମାନଙ୍କର ଯେଉଁ ଶିକ୍ଷାର ବାଧା ସୃଷ୍ଟି ହେଇଛି, ତାକୁ ଆମେ ଭରଣା କରିବୁ।
ପିଲାମାନଙ୍କର ପାଠପଢ଼ାରେ ଯେଉଁ ଅସୁବିଧା ହେଇଛି, ଛୁଟିରେ ତାକୁ ଭରଣା କରାଯିବ। ଆଉ ବଢ଼ିଆ କଥା ହେଲା, ଯାହା ହଉ ଆଜ୍ଞା, ସରକାର ଦାବି ମାନିଲେ, ଶିକ୍ଷକମାନେ ବି ତାଙ୍କ ଆନ୍ଦୋଳନ ସମାପ୍ତି ଘୋଷଣା କଲେ। ଏଥର ପିଲାଏ ଆଉ ଛେଳି ଚରେଇବେ ନାହିଁ, ପାଠ ପଢିବେ। ଆହା, କି କଥା!
ଯେମିତି ଆନ୍ଦୋଳନ ଚାଲିଛି ସେମିତି ଆନ୍ଦୋଳନ ଜାରି ରହିବ।
ଆଲୋ ଆଲୋ, ଏ ସାର୍ କ'ଣ ଏମିତି କହିଲେଣି, ଷ୍ଟ୍ରାଇକ୍ ଜାରି ରହିବ? ହେଁ?
ଆମେ କଲଅଫ୍ କରିବାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନେଇନାହୁଁ। ଯେମିତି ଆନ୍ଦୋଳନ ଚାଲିଛି ସେମିତି ଆନ୍ଦୋଳନ ଜାରି ରହିବ।
ଆମେ କଲ୍ ଅଫ୍ କରିବାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନେଇନାହୁଁ, ଯେମିତି ଆନ୍ଦୋଳନ ଚାଲିଛି ସେମିତି ଆନ୍ଦୋଳନ ଚାଲିବ। ଆରେ କ'ଣ ଇଏ କ'ଣ ହେଲା ମ? ଜଣେ କହୁଛନ୍ତି ବିଦ୍ୟାଳୟ ଖୋଲିବ, ଆଉ ଜଣେ କହୁଛନ୍ତି ବିଦ୍ୟାଳୟ ବନ୍ଦ ରହିବ।
ଆନ୍ଦୋଳନରେ ଥିବା ସମସ୍ତ ଶିକ୍ଷକ ଶିକ୍ଷିକାମାନଙ୍କୁ ଆଜିଠାରୁ କାର୍ଯ୍ୟରେ ଯୋଗ ଦେବା ପାଇଁ, ବିଦ୍ୟାଳୟରେ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ପାଇଁ ନିବେଦନ କରୁଛୁ। ସେହି ଘୋଷଣା ମଧ୍ୟ ଆମେ କରୁଛୁ।
ଆମେ କଲଅଫ୍ କରିବାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନେଇନାହୁଁ। ଯେମିତି ଆନ୍ଦୋଳନ ଚାଲିଛି ସେମିତି ଆନ୍ଦୋଳନ ଜାରି ରହିବ।
ନା ନା ନା, ଇଏ ଆପଣ ପୁଣି ଥରେ ଟିକେ ଦ୍ୱନ୍ଦ୍ୱରେ ରହିଲେ କି? କାଢ଼ନ୍ତୁ ସେଟା। ସିଏ ଥିଲେ ଓଡ଼ିଶା ବିଦ୍ୟାଳୟ ସଂଘର ସଭାପତି, ଇଏ ହେଉଛନ୍ତି ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ସ୍କୁଲ ଶିକ୍ଷକ କର୍ମଚାରୀ ସଂଗଠନର ସଭାପତି। ଗୋଟାଏ ସଂଘ ମାନିଲା, ଆର ସଂଘ ମାନୁନାହିଁ। ଖାଲି ସେତିକି ନୁହେଁ, ଆହୁରି କେତେ କ'ଣ ସଂଘ ଅଛନ୍ତି ନା। ଆଉ ଭାଇ, ବା ଭାରତ ସଂଘମାନଙ୍କର ସଂଘ, ଏଠି କ'ଣ ସଂଘର ଅଭାବ? ଜନସଂଖ୍ୟା ଯେମିତି ବଢୁଛି, ସଂଘ ବି ସେମିତି ବଢୁଛି। ଛାଡ଼ନ୍ତୁ ଆଜ୍ଞା, ଜଣେ କହିଲେ ସ୍କୁଲ ଖୋଲିବ, ଆଉ ଜଣେ କହିଲେ ଖୋଲିବ ନାହିଁ। ବିଚାରା ପିଲାମାନେ ଏବେ କ'ଣ କରିବେ ସେଇ କଥା ଆମେ ଭାବୁଛୁ। ସେଇ ଛେଳି ପିଲେ ମନ ଦୁଃଖ କରନାରେ, ଯୋଉମାନେ ଯାହା ଯୋଉଠି ଚରଉଛ ଚରଉଥାଏ। ଶିକ୍ଷକମାନଙ୍କ ଦାବି ପୂରଣ ହେଲେ ତମ ପୋଥିରୁ ଡୋରି ଖୋଲିବ। ହଁ, ଆଉ କ'ଣ କରିବା? ଅଲ୍ the best ବୋଲି ଇଂରାଜୀରେ କହିକି ଆଗକୁ ଯାଉଛୁ। ପ୍ରଭୁ ଜଗନ୍ନାଥ ମଙ୍ଗଳ କର। ଏବେ ଆଜ୍ଞା ଆମେ ଟ୍ରାଫିକ ନିୟନ୍ତ୍ରଣ କରିବୁ। ହଁ ଭାଇ, ଆଜିକାଲି ଟ୍ରାଫିକ ସମସ୍ୟା ଯାହା ହେଲାଣି, ଯୁଆଡ଼େ ଗଲେ ଟ୍ରାଫିକ ଜାମ୍। କ'ଣ ଖେଳ କି? ଦେଖୁନାହାନ୍ତି ଟ୍ରାଫିକ ଜାମ୍ ଏଠିକା। ବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା, ସିଚୁଏସନ ସମ୍ଭାଳିବାକୁ ଏଠି ଜଣେ ଧଳା ସାର୍ଟ ପିନ୍ଧା ଟ୍ରାଫିକ ପୁଲିସ ଭାଇ ଆମର ଦୃଶ୍ୟମାନ ହେଲେଣି। ଆଲୋ ଆଲୋ, ହେ କ'ଣ କହୁଛ? କାହାକୁ କହୁଛ? ଆରେ ଇଏ ପା ଆମ ଚୌଦ୍ୱାର ବିଧାୟକ ପ୍ରଭାତ ଭାଇ, ପ୍ରଭାତ ବିଶ୍ୱାଳ। କିୟ ସାର୍ କ'ଣ ରାଜନୀତି ଛାଡ଼ି ଟ୍ରାଫିକ ସମ୍ଭାଳିଲେନି? ଦେଖୁନାହାନ୍ତି ସାର୍ କେମିତି ହାତ ହଲେଇକି ଇନଷ୍ଟ୍ରକ୍ସନ ଦଉଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଇଏ ନେତା ମନ୍ତ୍ରୀ ବନ୍ୟାଞ୍ଚଳ ଗସ୍ତ କରନ୍ତି ଦେଖିଥିଲୁ, ଟ୍ରାଫିକ ଜାମ୍ରେ ମୁଣ୍ଡ ପୁରଉଛନ୍ତି। ଇଏ ଗୋଟେ ବଢିଆ କଥା ହେଲା। ଅବଶ୍ୟ ଆପଣ ଜାଣିଥିବେ, ପ୍ରଭାତ ବାବୁଙ୍କ ପାଇଁ ଟ୍ରାଫିକ ଜାମ୍ଟା କିଛି ନୂଆ କଥା ନୁହଁ। ଦିନ ଥିଲା ସାର୍ ଏମିତି ଟ୍ରାଫିକ ଜାମ୍ରେ ପଶିଥିଲେ, ଫସିଥିଲେ, ଦଳ ଭିତରକୁ ପଶିବାକୁ ଚେଷ୍ଟା କରି ବି ପାରୁନଥିଲେ। ଏବେ ସେ ଜାମ୍ କ୍ଲିୟର, ସାର୍ ଦଳ ଭିତରେ। ହଁ, ଅଭିଜ୍ଞତା ଅଛି ନା, ସେଇ ଅଭିଜ୍ଞତାକୁ ସାର୍ ଏଠି ଜଷ୍ଟ ଏମିତି କାମରେ ଲଗାଉଛନ୍ତି। ଅବଶ୍ୟ ବିଧାୟକଙ୍କୁ ଟ୍ରାଫିକ ଡ୍ୟୁଟିରେ ଦେଖିଲେ ଲୋକ ବି ସୁଧାର ପିଲାଙ୍କ ଭଳିଆ ମାନି ଯାଉଛନ୍ତି। ଇଏ ଆମ କଟକ ଜୋବ୍ରା ରାସ୍ତା ଆଜ୍ଞା। ଆପଣ ପଚାରୁଥିବେ, ହଇ ଏଠି ଟ୍ରାଫିକ ପୁଲିସ କୁଆଡ଼େ ଗଲେ? ଆଇଲେ ଦେଖନ୍ତୁ। ଆମକୁ ଯାହା ଲାଗୁଛି ପ୍ରଭାତ ବାବୁ ବୋଧେ ଟ୍ରାଫିକ ପୁଲିସ ଉପରେ ବିଗିଡ଼ି ଗଲେଣି। ଆଉ ବିଗିଡ଼ିବେନି? ଆରେ ଏସି ଗାଡ଼ିରେ ବସି ବୁଲୁଥିବା ନେତାକୁ ତମେ ଖରାରେ ଛିଡ଼ା କରେଇକି ଟ୍ରାଫିକ କଣ୍ଟ୍ରୋଲ କରୁଛ। ହଁ, କଣ? ନା ନା ନା, ଟିକେ ଦେଖିଲେ ଭିଡ଼ ଭିତରେ କିଏ ପ୍ରଭାତ ବାବୁଙ୍କ ବେକରେ ଫୁଲମାଳିଟେ ପକେଇଲେଣି। ସାର୍ଙ୍କ କାମରେ ଖୁସି ହେଇକି ଦେଲେ ବୋଧେ। ଆରେ ନା, ସେ କଥା ନାହିଁ। କଥା ହଉଛି କ'ଣ କହିଲେ, ସାର୍ ଏଠି ଜୋବ୍ରା ପମ୍ପ ହାଉସ୍ ଉଦ୍ଘାଟନ କରିବାକୁ ଆସିଛନ୍ତି, ହେଲେ ପହଞ୍ଚିବାକୁ ଅଳ୍ପ ବାଟ ଥିଲା, ଟ୍ରାଫିକ ଜାମ୍ରେ ଫସିଲେ। ଶେଷରେ ଟ୍ରାଫିକ ପୁଲିସକୁ ନ ପାଇକି ନିଜେ ଟ୍ରାଫିକ ନିୟନ୍ତ୍ରଣ କରିବାକୁ ମଇଦାନକୁ ଓହ୍ଲେଇଲେ। ଆମେ ଭାବୁଛୁ ସାର୍ଙ୍କୁ ଏଥର କଟକ ଦଶହରା ବେଳେ ଟ୍ରାଫିକ ନିୟନ୍ତ୍ରଣ କରିବାକୁ ଛାଡ଼ିବା ମୁସ୍କିଲ ଘଟଣା ହବ। ଆଉ ସାର୍ ଆମର ମନ୍ତ୍ରୀ ପଦକୁ ଅନିଶା କରିଛନ୍ତି ଗୋଟା। ଖାଲି ଅନିଶା କଲେ ତ ହବ ନାହିଁ, ବେଳ ଦେଖି ପ୍ରାକ୍ଟିକାଲ ଦେଖେଇବାକୁ ପଡ଼ିବ, ତେଣୁ କାମ ଦବ। ଆଗକୁ ପୁଣି ବିଜେଡି ଜନସମ୍ପର୍କ ପଦଯାତ୍ରା, ଯିଏ ଯେତେ ଜୋରରେ ଚାଲିକି ସମ୍ପର୍କ ଯୋଡ଼ିବ ତା ପାଇଁ ବାଟଟା ସେତେ ଫର୍ଚା ହବ। ନା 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 ନା, ପ୍ରଭାତ ଭାଇର ଆମର ବାଟ ଫର୍ଚା ହେଇଗଲାଣି, ମାନେ ସେ ଉଦ୍ଘାଟନ ସ୍ଥଳୀରେ ପହଞ୍ଚି ଗଲେଣି। କାହାକୁ କହିଲେଣି ମେୟର କୁଆଡ଼େ ଗଲେ? ମାନେ ମେୟର ବି ଟ୍ରାଫିକରେ ଫସିଛନ୍ତି। ନା, ମେୟର ଆଜ୍ଞା ଚାଲି ଚାଲି ଆଇଲେଣି ଆମ ମ୍ୟାଡାମ। ହଁ, ଏବେ ତ ପହଞ୍ଚିଲେ, ଏଥର ନଡ଼ିଆ ଫଟା ହେଲା, ସୂତା ଭିଡ଼ା ହେଲା। ଓକେ, ଆମେ ବି ଯିବା, ଆଉ କ'ଣ କରିବା? ନାଇଁ ନାଇଁ, ବ୍ରେକ୍ ନେବା। କୃଷ୍ଣାର୍ଜୁନ ଦାସ ବାଗୁରେଇ ହାଇସ୍କୁଲ ଭଦ୍ରକରୁ ପଠେଇଛନ୍ତି ଗୋଟେ ହସ କଥା। ଆଚ୍ଛା, କ'ଣ କହିଲେ? ଥରେ ଶ୍ରେଣୀରେ ସାର୍ ପଚାରିଲେ, କହିଲ ପିଲେ, ଜଣେ ମହିଳା ଘଣ୍ଟାକୁ 3ଟା ଫୁଲମାଳ ପ୍ରସ୍ତୁତ କରନ୍ତି, ତାହେଲେ 8 ଜଣ ମହିଳା ଘଣ୍ଟାକରେ କେତେଟା ମାଳ ପ୍ରସ୍ତୁତ କରିବେ? ଚିଣ୍ଟୁ ଥିଲା, କହିଲା ସାର୍ ଗୋଟେ ବି ମାଳ ପ୍ରସ୍ତୁତ ହେଇପାରିବନି, ଲେଖିକି ରଖନ୍ତୁ। ସାର୍ କହିଲେ, ହଇରେ କିଏ ଗଣିତ କରୁଛୁ ତୁ? ହଁ, କାହିଁ ହବନି, କାହିଁ ହବନି ମ? ଚିଣ୍ଟୁ କହିଲା, ସାର୍ କଥା କ'ଣ କି, ମହିଳାମାନଙ୍କର ଦୋଷ ଗୋଟାଏ ଅଛି, ଗୋଟେ ମହିଳା ହେଲେ ସିନା ସେ ମାଳ ଗୁନ୍ଥିଦବ, 8 ଜଣ ମହିଳା ଏକାଠି ବସିବେ, ଆଜ୍ଞା, ସେ ମାଳ ଗୁନ୍ଥିବେ, ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ କଥା ଲମ୍ବେଇ ଦେବେ, ଆଉ ଗୁନ୍ଥିବେ କେତେବେଳେ? ଟାଇମ୍ କାହିଁ? ଆମର ବି ଟାଇମ୍ ନାହିଁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବୁଦାଖୁଣ୍ଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମେ ପହଞ୍ଚିଗଲେ। ବହୁତ ଲୋକ, କଣ ହେଇଛି? ହେଁ, ଆଉ ଡିପିସି ଆଇଛନ୍ତି ସ୍କୁଲକୁ। ଆରେ ଡିପିସି ମାନେ ତ ସ୍କୁଲକୁ ଆସିବେ, ସେଇଟା ଗୋଟେ ରେଗୁଲାର ପ୍ରୋସେସ। ନୂଆ କଣଟା ରହିଲା ଭାଇ? ଏଠି ଯାହା ହେଇଛି ସେଇଟା ସମ୍ପୂର୍ଣ୍ଣ ନୂଆ, କାନ ଉଠିବା ଦିନ ଆପଣ ଶୁଣି ନଥିବେ। ଏଇ ସ୍କୁଲରେ ଜିଅନ୍ତା ମଣିଷର ଶୋକସଭା ପାଳିତ ହେଇଯାଇଛି। ପୁଣି ଯାଇତାଇ ଲୋକ ନୁହଁ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। କଣ କଥା, କେବେ ଶୁଣିଥିଲେ ଏ କଥା? ଆପଣ ପଚାରି ଏମିତି କେମିତି ହେଲା? କଥାଟା କଣ ହେଲା କହିଲେ, ଏ ସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲ ଆସିନଥିଲେ, କୋଉ ଗୋଟେ ମିଟିଂକୁ ଯାଇଥିଲେ, ସେଠି କାହାଠୁ ଗୋଟେ ଶୁଣିଦେଲେ ଯେ ବାଜପେୟୀ ଜୀଙ୍କ ଦେହାନ୍ତ ହେଇଗଲା। ଫୋନ କରି ସ୍କୁଲର ଅନ୍ୟ ଶିକ୍ଷକମାନଙ୍କୁ ଜଣେଇଦେଲେ, ବାସ୍ ଖେଳ ଖତମ। କଣ ଆରମ୍ଭ ହେଇଗଲା ଶୋକସଭା, ତାପରେ ଛୁଟି। ହେଲେ ଏମିତିଆ ଭୁଲକୁ ଯେତେବେଳେ ଲୋକ ଜାଣିଲେ, ଅନଶନରେ ବସିଲେ, ଆଉ ବସିବେନି। ଖବର ପାଇକି ଜିଲ୍ଲାପାଳ ତଦନ୍ତ ପାଇଁ ଡିପିସିକୁ ସ୍କୁଲକୁ ପଠେଇଛନ୍ତି। ଏ ବାବଦରେ ସ୍କୁଲ ଦିଦି ଆମର କଣ କହୁଛନ୍ତି ଶୁଣନ୍ତୁ।
ସାର୍ ମୋତେ କହିଲେ, ଦିଦି ଟିକେ ଶୋକ ଦିବସ ପାଳନ କରିଦିଅନ୍ତୁ। ମୁଁ କହିଲି କାହିଁକି? ନା ହେଡ଼୍ ସାର୍ ମୋତେ ଫୋନ୍ କରିକି କହିଲେ ଯେ ଛୁଆଙ୍କୁ ଟିକେ ବସେଇବେ 2 ମିନିଟ୍।
ଆଚ୍ଛା, ପ୍ରଫୁଲ୍ଲ ସାର୍ଙ୍କୁ ପଚାରିବା।
ଆକ୍ଚୁଆଲି ଆମର ଲାଷ୍ଟ ପିରିୟଡ଼ରେ, ମାନେ ଖେଳ ପିରିୟଡ଼ ପୂର୍ବରୁ 3:16 ସମୟରେ ହେଡ଼୍ ସାର୍ କଲ୍ କଲେ ମୋ ପାଖକୁ। କଲା ପରେ କହିଲେ, ସାର୍ ଆପଣ ଟିକେ ଶୋକସଭା ପାଳନ କରିଦିଅନ୍ତୁ। ମୁଁ କାହିଁ ସାର୍ ପାଳନ କରାଯିବ? ନା ସେ ଅଟଳ ବିହାରୀ ବାଜପେୟୀଙ୍କର ଦେହାନ୍ତ ହେଇଗଲା।
ପ୍ରଫୁଲ୍ଲ ସାର୍ କହୁଛନ୍ତି ତାଙ୍କୁ ହେଡ୍ ସାର୍ କହିଲେ, ତାମାନେ ମୂଳ ଲୋକ ହେଲେ ହେଡ୍ ସାର୍। ଆଚ୍ଛା, ହେଡ୍ ସାର୍ କଣ କହୁଛନ୍ତି? ନା ନା, ମାନେ ଆମ ଆଗରେ ନୁହେଁ, ଡିପିସିଙ୍କ ଆଗରେ ହେଡ୍ ସାର୍ କଣ କହୁଛନ୍ତି?
ତ ଶୁଣିଲି ଯେତେବେଳେ ଭାବିନେଲି ସତ୍ୟ ହେଇଥିବ, ମୁଁ ଆଉ ସାର୍ ତା ଭିତରକୁ ପଶିଲିନି। ସେଇଟା ସାର୍ ମୋର ଭୁଲ ହେଇଗଲା। ତାପର ଜଷ୍ଟ 10-20 ମିନିଟ୍ ପରେ ଆମେ ଖବର ପାଇଲୁ ଯେ ମେସେଜ କିଛି ନାହିଁ, ନ୍ୟୁଜ୍ ନାହିଁ। ତେଣୁ ବାଧ୍ୟ ହେଇକି ପୁଣି ତାପରେ କହିଲା ବେଳକୁ ଏମାନେ ସାଥ ଦେବେନି କାମ।
ଓ ହୋ, ସାର୍ କୋଉଠି ଗୋଟେ ବାଜପେୟୀଙ୍କ ଦେହାନ୍ତ ଖବର ପାଇକି ସ୍କୁଲରେ ଶୋକସଭା ପାଳନ କରିବାକୁ କହିଦେଲେ। ହେଲେ 10 ମିନିଟ୍ ପରେ ଜାଣିଲେ ଏଇଟା ଭୁଲ। ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବୋହି ଯାଇଥିଲା, ସ୍କୁଲରେ ଶୋକସଭା ହେଇକି ଛୁଟି ହେଇଯାଇଥିଲା। ତାପରେ ତ ହେଡ୍ ସାର୍ଙ୍କ ଅକଲ ଗୁଡୁମ। ଆଉ ଆଜ୍ଞା, ଏଇ ହେଡ୍ ସାର୍ଙ୍କ ହେଡ୍ କଥା ଆମେ ଭାବୁଛୁ। ଆଚ୍ଛା, ଡିପିସି କଣ କହୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ କଲେକ୍ଟରଙ୍କ ଯାହା ମନ୍ତବ୍ୟ ମୁଁ ଶୁଣିଛି, ସେ ହୁଏତ ଲିଗାଲ ଆକ୍ସନ୍ ତାଙ୍କ ଉପରେ ନିଆଯିବ।
ସାର୍ଙ୍କ କଥାରୁ ଯାହା ଜଣାଗଲାଣି, ହେଡ୍ ସାର୍ଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, କରାଯିବ କଣ, କରାଯାଇଛି। ପ୍ରଧାନ ଶିକ୍ଷକଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି, ହଁ, ସସ୍ପେଣ୍ଡ କରିଛନ୍ତି। କି ଅବସ୍ଥା ଆଜ୍ଞା, ଆମେ ଖାଲି ସେଇ କଥା ଭାବୁଛୁ ନା। ଆରେ ବଞ୍ଚିଛି ଲୋକ, କଣ ଏମିତି କଥା? ନାଇଁ ଶୁଣନ୍ତୁ, ବ୍ରେକ୍ ଏଇନେ ଟାଇମ୍ ଅଛି ଯେ, କିନ୍ତୁ ବ୍ରେକ୍ ଯିବା ପୂର୍ବରୁ ଆଜ୍ଞା ମହାନ ପୁରୁଷ ବାଜପେୟୀଙ୍କ ଦୀର୍ଘ ନିରାମୟ ଜୀବନ ଆମେ କାମନା କରୁଛୁ। ଜୟ ଜଗନ୍ନାଥ। ବ୍ରେକ୍। ଓକେ। କଳ୍ପତରୁ ଷଡ଼ଙ୍ଗୀ, ଛୋଟନାଗପୁର ଶାସନ ଆଳି, କେନ୍ଦ୍ରାପଡ଼ାରୁ ପଠେଇଛନ୍ତି ହସ କଥାଟେ। ପ୍ରେମିକ ପ୍ରେମିକା ବସି କଥା ହଉଥିଲେ। ପ୍ରେମିକ କହିଲା, ବୁଝିଲ, ହଁ ସେଣ୍ଟର ଉପରେ ଖେଳ କରିଦେବି, ମୁଁ ଥିବା ଯାଏଁ କୌଣସି ଗୁଣ୍ଡା ବଦମାସକୁ ଡରିବନି। ପ୍ରେମିକା ପଚାରିଲା, କାହିଁକି? ତମେ ଜୁଡୋ କରାଟେ କଣ ଜାଣିଛ ସବୁ ସେଗୁଡ଼ା ସବୁ? ପ୍ରେମିକ କହିଲା, ନାଇଁ ନାଇଁ, ମୁଁ ବଢିଆ ଦୌଡ଼େ, ହଁ ଦୌଡ଼ ଚାମ୍ପିଆନ, ତମ ପ୍ରତି ବିପଦ ଆଇଲେ ବିଜୁଳି ବେଗରେ ଦୌଡ଼ିବି, ଯାଇକି ପୁଲିସକୁ ଜଣେଇଦେବି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ ଯିବା ବରଗଡ଼। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ଆପଣ କହିବେ ଗୀତ କଣ ଗାଇଲ, କଣ ହେଇଛି? ଆରେ ସିନ୍ ବା ସେମିତିଆ ଦେଖୁନାହାନ୍ତି। ପ୍ରଭୁଙ୍କ କଥା କହୁ କହୁ ଭାଇ ଆମର କିଏ ହାତ ଯୋଡ଼ି ପକେଇଲେଣି, ଇଏ କଣ କାନ୍ଦୁଣୁ ବାନ୍ଦୁଣୁ ହେଇଗଲା ଭଳିଆ ଲାଗିଲେଣି, ଘଟଣା କଣ ହେଲାଣି, କଣ ହେଇଛି? ଭାଇ ବି ଆମର ସେଇଆ ଗୁହାରି କରୁଥିଲେ, ପ୍ରଭୁ ବି ଗୁହାରି ଶୁଣିଲେ, ହାତରେ ଟଙ୍କା ବି ଦେଲେ। ହେଲେ ନିସ୍ତାର ଅଛି କି? ଟଙ୍କା ଧରି ଭାଇ ଏମିତି ଫସିଲେ, ଖାଲି ଯାଉଣୁ ଆସୁଣୁ ହାତ ଯୋଡ଼ି ପକଉଛି। ଖାଲି କଥା ଶୁଣନ୍ତୁ ତାଙ୍କର।
ମୋର କିଛି ଭୁଲ ନାହିଁ, ଏଠି
କିଛି ଭୁଲ ନାହିଁ। ସାର୍ଙ୍କ ପରିଚୟ ଜାଣିବାକୁ ଚାହୁଁଛନ୍ତି ବନ୍ଧୁ? ସାର୍ ହେଲେ ବରଗଡ଼ ସହକାରୀ ଶ୍ରମ ଅଧିକାରୀ। ସାର୍ ଆମର ଜଣେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଅଭିଯୋଗ ପତ୍ରର ନକଲ କପି ଦେବା ବେଳେ ତାଙ୍କୁ କୁଆଡ଼େ 10,000 ଟଙ୍କା ଲାଞ୍ଚ ମାଗିଥିଲେ। କର୍ମଚାରୀ ଜଣକ 10,000 ଦେଇପାରିଲେ ନାହିଁ, ତାଙ୍କୁ 2,500 ଟଙ୍କା ଦେବାକୁ ବାଧ୍ୟ କରାଗଲା। ଲୋକ ଚାଲାକ ହେଇଗଲେଣି ଭାଇ, ଟଙ୍କା ଦେଲା ବେଳେ ଭିଜିଲାନ୍ସକୁ ଜଣେଇଦେଲେ, ଇଏ ବି ଜଣେଇଦେଲେ, ଆଉ କଣ। ତାପରେ ତ ସାର୍ କ୍ୟାଚ୍ ଆଉଟ୍। ଆଉ ଧରା ପଡ଼ିବା ପରେ ସାର୍ ତ ଖାଲି ହାତ ଯୋଡୁଛନ୍ତି। ଆଉ ସେତିକି ହେଲାନି।
ଏଠି ସିଧା ଭିଜିଲାନ୍ସ ଅଧିକାରୀଙ୍କ ଗୋଡ଼ ତଳେ ପଡ଼ିଗଲେଣି। ପଡ଼ିବେନି ଆଜ୍ଞା, ଟଙ୍କା ତ ମିଳିଲାନି, ଇଜ୍ଜତ ମହତ ଗଲା ନା। ଭାଇ ଆମର ଯେତିକି ଥର ହାତ ଯୋଡ଼ିଛନ୍ତି, ନୂଆ ବୋହୂ ବି ଏତିକି ମୁଣ୍ଡିଆ ମାରୁନଥିବ। ଖାଲି ସେତିକି ନୁହେଁ ଆଜ୍ଞା, ସାର୍ ଆହୁରି କହିଲେଣି ମୁଁ କୌଣସି ପଇସା ନେଇନି, ସିଏ ମୋ ହାତରେ ଧରେଇ ଦେଲେ।
କିଛି ନାହିଁ, ଜଣଙ୍କର ପଇସା ତା ଧାର ଅଛି, ତା ଆସିକି ଦେଇଦେବା ପାଇଁ ମହାଦେବ।
ସାରେ କ'ଣ ହେଇଛି ତ ଆମେ ବିଶେଷ ଭାବରେ ଜାଣିନୁ, କିନ୍ତୁ ଧରା ପଡ଼ିଲା ପରେ ସମସ୍ତେ ଏଇ କଥାଟି କହନ୍ତି, ଏଇ କଥାଟି ଆମେ ଜାଣୁଛୁ। ଅବଶ୍ୟ କ୍ୟାମେରା ଦେଖି ସାର୍ କହିଲେଣି ଭାଇ ସେତିକି ଥାଉ, କାହିଁ ଏମିତି କରୁଛ?
ଥାଉ, ସେତିକି ଦେଇଥାନ୍ତୁ ଭାଇ, ଭାଇ ଆଉ କେତେ ଭାଇ, ଭାଇ ଆଉ କ'ଣ କରିବୁ?
ଇଆଡ଼େ କାହାକୁ କହିଲେଣି ମନା କର। ନାଇଁ ସାର୍, ଟିକେ ଫଟୋଟା ଦେବେ ନା, ଜୀବନରେ ବହୁତ ଫଟୋ ଦେଇଛି ସାର୍ କହିଲେଣି।
ମୋ ଜୀବନରେ ମୁଁ ଫଟୋ ବହୁତ ଦେଇଛି, ବହୁତ ଦେଇଛି।
ଅବଶ୍ୟ ତାଙ୍କ କଥା ଶୁଣି ଆଉ ଜଣେ ଭାଇ କହିଲେଣି ଆଜି ଦେଲେ ହାଇଲାଇଟ୍ হবে।
ହାଇଲାଇଟ୍ କ'ଣ ଆଜ୍ଞା, ମୁଁ କ'ଣ କହୁଛି?
ଆମେ ଭାବୁଛୁ ଆଜ୍ଞା ଆଉ ଯାହା ହଉ ନ ହଉ ୟାଙ୍କ ଅବସ୍ଥା ଦେଖିଲେ ଏମିତି ଲାଞ୍ଚ ନେଉଥିବା ସରକାରୀ ବାବୁମାନେ ଜରୁର ଚେତିବେ। ଆଚ୍ଛା ସାର୍, ଆଉ କ'ଣ କହୁଛନ୍ତି?
ଭାଇ, ଆଉ କେତେ କରିବୁ?
ଥାଉ ସାର୍, ଆଉ କ'ଣ କାହିଁ କହିବେ, ଭିଜିଲାନ୍ସ ବାବୁ ତ ନେବାକୁ ଆଇଲେଣି, ଯାଆନ୍ତୁ ଆଉ କ'ଣ। ଏ ଦେଖ ଦେଖ, ଯାଉ ଯାଉ ବି ସାର୍ ଆମର କେମିତି ଭିଜିଲାନ୍ସ ବାବୁଙ୍କ ଗୋଡ଼ ଧରି ନେହୁରା ହଉଛି। ନାଇଁ ସାର୍, ଆଉ କିଛି ଲାଭ ନାହିଁ, ଆପଣ ବାକି ଗୁହାରି ସିଆଡ଼େ କରିବେ। ଆମେ ଦର୍ଶକଙ୍କ ଚିଠି ପଢ଼ିବୁ। ବୁଟୁ ବିନୋଦ ବେହେରା ନୂଆ ବଜାର କଟକରୁ ପଠାଇଛନ୍ତି ଏ ଚିଠି। ସେ ଲେଖିଛନ୍ତି ଯେ ଗଣେଶ ପୂଜାର ଯେଉଁ ଦୃଶ୍ୟ ଆମେ ଦେଖେଇଥିଲୁ ଯେ ମାଛ ମାର୍କେଟ ଭିତରେ ଗଣେଶ ପୂଜା ହେଇଥିଲା ଏବଂ ଠାକୁରଙ୍କ ସାମ୍ନାରେ ଯେଉଁଭଳିଆ ମାଛ ବିକ୍ରି ହେଉଥିଲା, ସେ ପରିବେଶଟି ଭାରି କଷ୍ଟକର ଲାଗିଲା। ସେ ଲେଖିଛନ୍ତି ଯେ ଶୁଦ୍ଧ ପବିତ୍ରତା ପରିମାର୍ଜିତ ପରିବେଶପୂର୍ଣ୍ଣ ଠାକୁରଙ୍କ ସ୍ଥାନରେ ମାଛ ବେପାର କରିବା ସତ୍ତ୍ୱେ ସ୍ଥାନୀୟ ଲୋକ ତଥା ପୂଜା କମିଟି ଏହାକୁ ବାରଣ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ହଁ ବନ୍ଧୁ, ଭକ୍ତିର କିଛି ସୀମା ନାହିଁ। ମାଛ ମାର୍କେଟ ପାଖରେ ହେଲେ ବି ଭକ୍ତି ଅଛି, କିନ୍ତୁ ଆଗକୁ ଟିକେ ସତର୍କ ରହିବେ ସମସ୍ତେ ଯେ ଶୁଦ୍ଧପୁତ ହେବା ଦରକାର ପରିବେଶ, କାରଣ ଆମିଷ ସାଙ୍ଗରେ ଆମ ଠାକୁରମାନଙ୍କର ବିଶେଷ କିଛି ଘଟଣା ନାହିଁ ବୋଲି ଯାହା ବୁଝା ପଡୁଛି, ଯାହା ଶାସ୍ତ୍ର ପୁରାଣ କହୁଛି। ଓକେ, ବିଜୟ ଭୂଷଣ ସ୍ୱାଇଁ ଶାସ୍ତ୍ରୀନଗର ୟୁନିଟ୍ 4 ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଅକ୍ଷମତାକୁ ଗୁଡ଼େଇ ଜଣେ ଭିନ୍ନକ୍ଷମ ବ୍ୟକ୍ତି କିପରି ରୋଜଗାର କରିପାରୁଛନ୍ତି, କିନ୍ତୁ ଜଣେ ସକ୍ଷମ ବ୍ୟକ୍ତି ଭିକ୍ଷା ମାଗି ଚାଲିଛି। ଏଇ ଦୁଇଟି ତୁଳନାତ୍ମକ ଚିତ୍ର ଯେଉଁ ପ୍ରକାଶିତ ହେଲା ନ୍ୟୁଜ୍ ଫ୍ୟୁଜ୍ରେ, ସେଥିରୁ ଶିକ୍ଷା ମିଳୁଛି ଜଣେ ବ୍ୟକ୍ତି ଅକ୍ଷମ ହେଲେ ବି ନିଜର ସଚ୍ଚୋଟତା ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛନ୍ତି, କିନ୍ତୁ ସକ୍ଷମ ବ୍ୟକ୍ତି ନିଜର ଅନ୍ତର୍ନିହିତ ଶକ୍ତିର ଦୁରୁପଯୋଗ କରୁଛନ୍ତି ଏବଂ ଭିକ୍ଷା ଭଳି ହୀନ ବୃତ୍ତିରେ ପ୍ରବୃତ୍ତ ହେଇଛନ୍ତି। ବନ୍ଧୁ, ଏ ଯେଉଁ ଭିକ ମାଗିବା କଥାଟି ନୁହେଁ କି, ଇଏ ଗୋଟେ ମାନସିକ ପଣିଆ ଆକ୍ଚୁଆଲି। ୟା ସାଙ୍ଗରେ ଶାରୀରିକ କଥାରେ କୌଣସି ଘଟଣା ନାହିଁ, କିଛି ଘଟଣା ନାହିଁ। ତେଣୁ ମାନସିକ ସ୍ତରରେ ଚାଲନ୍ତୁ, ଭିକାରୀ ପଣିଆରୁ ଦୂରେଇ ଯିବା, ପଇସା ଥାଉ ନଥାଉ ସେଥିରେ କ'ଣ ଅଛି। ରମେଶ ପାତ୍ର ଦେଇଛନ୍ତି ଚିଠି, ଲିଙ୍ଗରାଜ ନଗର ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ 1000 ଏପିସୋଡ଼ରେ ଆଉ କିଛି ଦିନ ପରେ ନ୍ୟୁଜ୍ ଫ୍ୟୁଜ୍ ପହଞ୍ଚିବ ଏବଂ ସେ ଲେଖିଛନ୍ତି ଯେ ବହୁତ ଭଲ ଲାଗୁଛି ନ୍ୟୁଜ୍ ଫ୍ୟୁଜ୍, ସବୁ ଭଲ ଲାଗୁଛି, କିନ୍ତୁ ସେ ଗୋଟେ କଥା ଲେଖିଛନ୍ତି ଯେ ଡାକ ବିଭାଗର ତ୍ରୁଟି ବା ଅନ୍ୟ କ'ଣ ଯୋଗୁଁ ସେ ବାରମ୍ବାର ଦେଉଛନ୍ତି ଚିଠି, 4-5 ଖଣ୍ଡ ଚିଠି ଦେଲେଣି, ମାସେରୁ ଅଧିକ ହେଲାଣି। ହସ କଥା ଲେଖିଛନ୍ତି, କାହିଁକି ପ୍ରକାଶିତ ହେଉନି, ପ୍ରସାରିତ ହେଉନି। ବନ୍ଧୁ, ଆପଣଙ୍କର କଥାଟା ତ ପ୍ରସାରିତ ହେଲା, ଆମେ ଚିଠିଟିକୁ ଗ୍ରହଣ କଲୁ। ଗୋଟିଏ କଥା, ଯଦି ତାହା ପ୍ରକାଶ ଉପଯୋଗୀ ହେଇଥିବ ନିଶ୍ଚିତ ଭାବରେ ପ୍ରକାଶିତ ହେବ, ପ୍ରସାରିତ ହେବ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ଯଦି ଆପଣଙ୍କ ହସ କଥାଟା ତାହା ହେଇଥିବ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଦେଖୁଥାନ୍ତୁ, ଲେଖୁଥାନ୍ତୁ ବନ୍ଧୁ, ଭଲ ପାଇବା ଏମିତି ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1 Chandrasekharpur Bhubaneswar 16, mobile number 9237024904, email ଠିକଣା ottvnewsfuse@odishatv.in, website www.odishatv.in। ଦେଖା ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।